ନମସ୍କାର, ମୁଁ ବାଲେଶ୍ୱର ଜିଲ୍ଲାପାଳ କହୁଛି। ମୁଁ ସମସ୍ତ ବାଲେଶ୍ୱର ଲୋକ ମୋର ଅନୁରୋଧ କି ଲକଡାଉନ ପିରିୟଡ଼ ବେଳେ ଘରେ ଭିତରେ ହିଁ ରହନ୍ତୁ ଆଣ୍ଡ କେବଳ ଏସେନ୍ସିଆଲ କମୋଡିଟିଜ୍, ମେଡିସିନ ଆଣ୍ଡ ପନିପରିବା କିଣିବା ପାଇଁ ବାହାରନ୍ତୁ। ଆଣ୍ଡ ଯେତେବେଳେ ଆପଣ ଘର ସେ ବାହାରୁଛନ୍ତି, ମାସ୍କ ପିନ୍ଧିକେ ହିଁ ବାହାରନ୍ତୁ। ଉଠା ପରିବା ଦୋକାନ, ଗ୍ରୋସରୀ ଦୋକାନ, ମେଡ଼ିକାଲ ଦୋକାନ ମାନଙ୍କ ସେ ମୋର ଅନୁରୋଧ କି ଆପଣଙ୍କ ଦୋକାନ ବାହାରେ ସୋସିଆଲ ଡିଷ୍ଟାନ୍ସିଂ ନର୍ମସକୁ ଆପଣ କଡ଼ା କଡ଼ା ଫଲୋ କରନ୍ତୁ। ଯଦି कोई दुकान सोशल डिस्टेंस नॉर्म्स को फॉलो करिबो नहीं, then we will take strict action. ସେମାନଙ୍କ ଦୁକାନକୁ ସିଲ୍ କରା ଦିଆଯିବ ଆଣ୍ଡ FIR ବି हम ଲଞ୍ଚ କରିବ। ସେ ପାଇଁ ପୁଣି ଥର ମୁଁ ସମସ୍ତ ବାଲେଶ୍ୱର ଜିଲ୍ଲାବାସୀଙ୍କୁ ମୋର ଅନୁରୋଧ କି ଲକଡାଉନ ପିରିୟଡ଼ ବେଳେ ଘର ଭିତରେ ରହନ୍ତୁ ଆଣ୍ଡ ଗଭର୍ଣ୍ଣମେଣ୍ଟ ଯେତେ ବି ଗାଇଡ଼ଲାଇନ୍ସ ଅଛି उसको ଫଲୋ କରନ୍ତୁ। ଧନ୍ୟବାଦ।
ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ତାକୁ ସମସ୍ତେ ମାନିବାକୁ ବାଧ୍ୟ। ଏଥିରେ ବ୍ୟତିକ୍ରମ କଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମସ୍ତ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ସେମାନେ ମାସ୍କ ପିନ୍ଧି ବ୍ୟବସାୟ କରନ୍ତୁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ। ମାସ୍କ ପିନ୍ଧିବା ନିହାତି ଜରୁରୀ। ଯଦି ଏଥିରୁ କେହି ବହିର୍ଭୂତ ହୁଅନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ଜରିମାନା ଏବଂ ସେମାନଙ୍କୁ ମକଦ୍ଦମା ରୁଜୁ କରାଯିବ। ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ତାକୁ ସମସ୍ତେ ମାନିବାକୁ ବାଧ୍ୟ। ଏଥିରେ ବ୍ୟତିକ୍ରମ କଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।